Students, welcome to my tutorial. ପିଲାମାନେ, ଆଜି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀ ପିଲାଙ୍କର ଗଣିତ, ଯେଉଁଟାକି ଫ୍ୟାକ୍ଟରାଇଜେସନର। ଏଇଟା ହେଉଛି ଆମର ଲାଷ୍ଟ କ୍ଲାସ୍। ସମସ୍ତେ ମନ ଦେଇ ଶୁଣ। ଆଜି ଆମେ କ୍ଲାସ୍ ଶେଷ କରିବା। ଯେଉଁମାନେ ହୋମୱାର୍କ ମୋତେ ଦେଇଥିଲ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ଯେଉଁମାନଙ୍କୁ ଆସୁନି, ସେମାନେ ଗୋଟେ କାମ କର, ଯାହା ମୁଁ ପଢ଼ାଉଛି ସେଇଟା ଦେଖ ଏବଂ ନିଜେ କରିବାକୁ ଟ୍ରାଏ କର। ହେଲା, କିଛି କୋଶ୍ଚିନ୍ ତୁମ ମନରୁ ଭାବ ଏବଂ ତୁମ ସାଙ୍ଗମାନଙ୍କୁ ପଚାର। ଯଦି ସାଙ୍ଗମାନଙ୍କୁ କୁହାଯାଏ, କିଛି ତ କୋଶ୍ଚିନ୍ ତୁମକୁ ଦେବେ। ଯଦି ନ ବୁଝେଇ ପାରୁଛ, ତୁମ ସାଙ୍ଗମାନଙ୍କୁ ବୁଝେଇ ଦିଅ। ଆଉ ଯଦି ନ ଆସୁଛି, ତାଙ୍କଠାରୁ ବୁଝ। ହେଲା, କାରଣ ସାଙ୍ଗଠାରୁ ଭଲ କେହି ପଢ଼େଇ ପାରନ୍ତିନି, ବା ସେ ଯଦି ଯାହା କହିବ ତୁମେ ସେଇଟା ଭଲରେ ଶିଖିପାରିବ। ବର୍ତ୍ତମାନ ଏବେ କ'ଣ ପଢ଼ିବା ଆମେ ନା, ମୁଁ ପଢ଼େଇଥିଲି 3 ନମ୍ବର ବା 1 ନମ୍ବର, 2 ନମ୍ବର, 3 ନମ୍ବର ମୁଁ କମ୍ପ୍ଲିଟ୍ କରିଥିଲି। ଆଜି ଆମେ ପଢ଼ିବା 4 ନମ୍ବର। ହେଲା, 4 ନମ୍ବର ଫାଷ୍ଟ କ'ଣ ଦେଇଛି ଦେଖ। ଦେଇଛି 16 a square minus 9 b square। ହେଲା, ତାହେଲେ ଆମେ ସୂତ୍ର ପ୍ରୟୋଗ କରି କ'ଣ କରିବା ନା ଉତ୍ପାଦକ ନିର୍ଣ୍ଣୟ କରିବା। ତାହେଲେ 16 a square, first question ହେଉଛି 4 ନମ୍ବର ଆଇଟା, 16 x square, 16 a square minus 9 b square କେତେ ବାହାର କରିବା। 16 ଏ ସ୍କୋୟାର ମାନେ କେତେ ନା 4 ଏର ହୋଲ୍ ସ୍କୋୟାର ମାଇନସ୍ 3 ବିର ହୋଲ୍ ସ୍କୋୟାର। ତାହେଲେ ଏଇଟା ହେଇଗଲା କ'ଣ? ତାପରେ ହେଇପାରିବ କ'ଣ ଏଇଟା ନା 4 a plus 3 b whole into 4 a minus 3 b। ପିଲାମାନେ, ଏଇଟା କାହା ଫର୍ମୁଲା କହିଲେ? ଯଦି ମୁଁ କହିବି a square minus b square is କେତେ ନା a plus b whole into କେତେ ନା ଏ ମାଇନସ୍ ବି। ତାହେଲେ ଏଇଟା ହେଉଛି ଗୋଟେ ଫର୍ମୁଲା। ତାହେଲେ ଏଇ ଫର୍ମୁଲାକୁ ଆମେ ୟୁଜ୍ କରିବା, ଏଠି ପକେଇବା, ତାହେଲେ ହେଇପାରିବ। ଦେଖ ପିଲାମାନେ, ୟା ନେକ୍ସଟ ବି ସେଇଭଳିଆ ଦେଇଛି। ଦେଖ, 25 a square minus 36 b square। 25 a square ମାନେ କ'ଣ ନା 25 a square minus 36 b square। ତାହେଲେ 25 ମାନେ କ'ଣ? 5 ଏର ହୋଲ୍ ସ୍କୋୟାର ମାଇନସ୍ 6 ବିର ହୋଲ୍ ସ୍କୋୟାର। ପିଲାମାନେ, ଏଇଟା କାହା ସୂତ୍ର? ସେଇ a square minus b square। ଏଇଟା ଏ, ଏଇଟା ବି ନେଇ ଯଦି a square minus b square, ତାହେଲେ ଏଠି କରିପାରିବା 5 a plus 6 b whole into କେତେ ନା 5 a minus 6 b। ଏଇଟା ହେଉଛି କ'ଣ ତାର ଜେନେରାଲ। ତାପରେ ଆମେ ଦେଖିବା କ'ଣ ହେଇଛି ନା 4 ନମ୍ବର ଟ୍ରିପଲ୍ I, 81 a square minus 100 b square। ପିଲାମାନେ, ଟ୍ରିପଲ୍ ଆଇଟା ଦେଖ, 81 ଏ ସ୍କୋୟାର ମାଇନସ୍ 100 ବି ସ୍କୋୟାର। ତାହେଲେ 81 ଏ ସ୍କୋୟାର ମାନେ କେତେ? 9 ଏର ହୋଲ୍ ସ୍କୋୟାର ମାଇନସ୍ 10 ବିର ହୋଲ୍ ସ୍କୋୟାର। ତାହେଲେ ହେଇପାରିବ 9 a plus 10 b whole into 9 a minus 10 b। Okay, 9 a plus 10 b ହେଇପାରିବ, ଆଉ ହେଇପାରିବ 9 a minus 10 b। ତାପରେ ସେ ଦେଇଛି 16 ଏ ସ୍କୋୟାର ମାଇନସ୍ 49 ବି ସ୍କୋୟାର, 7 ଏର ହୋଲ୍ ସ୍କୋୟାର ମାଇନସ୍ 7 ବିର ହୋଲ୍ ସ୍କୋୟାର, ସରି, 4 ଏର ହୋଲ୍ ସ୍କୋୟାର ମାଇନସ୍ 7 ବିର ହୋଲ୍ ସ୍କୋୟାର। ତାହେଲେ 4 a plus 7 b whole into 4 a minus 7 b। ବୁଝିପାରିଲ ନା ବୁଝିପାରିଲନି? ତାପରେ ନେକ୍ସଟ ସେମିତି 144 ହେଇଛି। 144 କାହାର? 12। ତାପରେ 225 କାହାର ନା 15ର। ତାହେଲେ ସେମିତି 256 ଭି ଆଇଟା ଦେଖ, ଭି ଆଇଟା ଦେଇ 256। ଏଇଟା ଦେଖ କରୁଛି ଟିକେ, ଯେଉଁଟା ବଡ଼ ବଡ଼ ତାର ବର୍ଗ ବାହାର କରିଦେବ। ହେଲା, ବର୍ଗମୂଳ ବାହାର କରିବାକୁ ଗଲେ ତୁମକୁ ଘୋଷିବାକୁ ପଡ଼ିବ। ତୁମର ଗୋଟେ ଚାପ୍ଟର ଅଛି, ୟା ପର ଚାପ୍ଟରରେ ମୁଁ ପଢ଼େଇବି ସେଇଟା, ଯେଉଁ ବର୍ଗ ବର୍ଗମୂଳ, ଘନ ଘନମୂଳ, ଏସବୁ ତକ ମୁଁ ସୂଚକ ତତ୍ତ୍ୱ ଚାପ୍ଟରରେ ମୁଁ ପଢ଼େଇବି। ହେଲା, ବର୍ତ୍ତମାନ ଦେଖ 256 ଭି ଆଇଟା ହେଲା 256 ଏ ସ୍କୋୟାର ମାଇନସ୍ 289 ବି ସ୍କୋୟାର କେତେ ହେବ? 256 କାହାର ଦେଖ, ଦେଖିବ 14 କେତେ ନା 196, 15 କେତେ 225, ତାହେଲେ 256 କାହାର ନା 16 636 ଇଆଡ଼େ ଲାଷ୍ଟକୁ ଅଛି। ତାହେଲେ 16 ଏର ହୋଲ୍ ସ୍କୋୟାର ମାଇନସ୍ କେତେ ନା 17ର, 17 ବିର ହୋଲ୍ ସ୍କୋୟାର। ତାହେଲେ ହେବ କେତେ ନା 16 ଏ ପ୍ଲସ୍ 17 ବି ହୋଲ୍ ଇଣ୍ଟୁ 16 ଏ ମାଇନସ୍ 17 ବି। Okay, complete. ଏଇଭଳି ଭାବରେ ସବୁ ତୁମେ କୋଶ୍ଚିନ୍ର ଆନ୍ସର୍ କରିବ। ଏବେ ଦେଖ ପିଲାମାନେ, ନେକ୍ସଟ କୋଶ୍ଚିନ୍ କ'ଣ ଦେଇଛି? ନେକ୍ସଟ କୋଶ୍ଚିନ୍ ଦେଇଛି 400 ଏ ସ୍କୋୟାର ମାଇନସ୍ 225 ବି ସ୍କୋୟାର। ତାହେଲେ 400 ଏ ସ୍କୋୟାର ମାଇନସ୍ 25 ବି ସ୍କୋୟାର। ତାହେଲେ ଦେଖିବେ ଏଠି 400 ଏ ସ୍କୋୟାର ମାଇନସ୍ 225 ବି ସ୍କୋୟାର। ତାହେଲେ 400 ଏ ସ୍କୋୟାର ଏଟା କେତେ ନମ୍ବର? ଭି ଡବଲ୍ I ହେଲା। ତାହେଲେ 20 ଏର ହୋଲ୍ ସ୍କୋୟାର ମାଇନସ୍ 225 କାହାର? 15, ତାହେଲେ 15 ବିର ହୋଲ୍ ସ୍କୋୟାର। ତାହେଲେ 20 a plus 15 b whole into 20 a minus 15 b। Okay, ଏଇଟା ହେଉଛି କ'ଣ ତାର ଆନ୍ସର। ବହୁତ ସହଜ କୋଶ୍ଚିନ୍। ଯଦି ତୁମେ ବର୍ଗ ବର୍ଗମୂଳ ଜାଣିନା, ତାହେଲେ ମୁଁ ନେକ୍ସଟ ଆନ୍ସରଟା କହିବି। ତୁମେ ଫାଷ୍ଟ ଦେଖିବ କେଉଁ ଦୁଇଟା ସଂଖ୍ୟା ଗୁଣିଲେ 400 ହେଉଛି ଏବଂ କେଉଁ ଦୁଇଟା ସଂଖ୍ୟା ଗୁଣିଲେ କ'ଣ ହେଉଛି ନା 225। ସେଇଟା ହେଉଛି ତାର ବର୍ଗମୂଳ। ଓକେ, ତାପରେ ଆମେ ଦେଖିବା ନେକ୍ସଟଟା କ'ଣ ଦେଇଛି ଦେଖ ନା, ନେକ୍ସଟ ଦେଇଛି 441। 441 କାହାର? ଦେଖ, 20ରେ ଯଦି 400 ହେଲା, 441 କିଏ ଅଛି? 21। 21, ତାହେଲେ 21 ଏ ପ୍ଲସ୍ 30 ବି, 21 ଏ ପ୍ଲସ୍ 30 ବି ହୋଲ୍ ଇଣ୍ଟୁ 21 ଏ ମାଇନସ୍ 30 ବି ହେଲା। ଏଇଭଳି ଭାବରେ କ'ଣ କରିବ? ଏଇ କୋଶ୍ଚିନ୍ର ଆନ୍ସରଟା ଦେବ। ଏବେ ଦେଖିବା ନେକ୍ସଟ କ'ଣ ଦେଇଛି ଆମର। ନେକ୍ସଟ ଅଛି ପିଲାମାନେ, ଏକ୍ସଟା ଦେଖିଲ ପିଲାମାନେ, ଏକ୍ସଟା କ'ଣ ଅଛି ଦେଖିଲ, 81 ଏ ସ୍କୋୟାର ମାଇନସ୍ 361। 361 କାହାର? ଯଦି 30 ହେଉଛି 300, ତାହେଲେ 361 କାହାର? ସରି, 361 କ'ଣ 19ର ହେଲା, 19ର 361। ତାପରେ ଦେଖ ଡବଲ ଆଇଟା, ଏ ଯେଉଁ ଏକ୍ସ ଆଇଟା ଦେଖ, ଏକ୍ସ ଆଇଟା କ'ଣ ଦେଇଛି? ଏକ୍ସ ଆଇଟା କ'ଣ ଦେଇଛି ଦେଖ ନା, ଏକ୍ସ ଦେଇଛି ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ମାଇନସ୍ ସି ସ୍କୋୟାର। ୟା ଅର୍ଥ କ'ଣ ନା ଏ ପ୍ଲସ୍ ବି ପ୍ଲସ୍ ସି, ମାନେ ଏ କୁ ଏ ନେଇଯାଅ, ଏଟାକୁ ବି ନେଇଯାଅ, ସେମିତି ଏ ପ୍ଲସ୍ ବି ମାଇନସ୍ ସି ସରିଲା। ବୁଝିପାରିଲ? ପୁରା ଡାଇରେକ୍ଟ କ୍ୱେଶ୍ଚିନ୍ ଆନ୍ସର। ସେମିତି ଏକ୍ସ ଡବଲ ଆଇଟା ସେମିତି ଏ ସ୍କୋୟାର ମାଇନସ୍ ବି ମାଇନସ୍ ସି ଅଛି ଦେଖ, ଏ ସ୍କୋୟାର ମାଇନସ୍ ବି ମାଇନସ୍ ସି ର ହୋଲ୍ ସ୍କୋୟାର ହେଲା। ଏଇଟାକୁ ଏ ନେଇଯାଅ, ଏଇଟାକୁ ବି ନେଇଯାଅ, ତାହେଲେ ଏ square plus B minus C whole into A square minus B minus C। ଦେଖ ପିଲାମାନେ, ଏଇ ଯେଉଁ ବ୍ରାକେଟଟାକୁ ମୁଁ କାଢ଼ିବି କ'ଣ ହେବ ନା ଏ square plus B minus C ରହିଲା ହେଲା, କିନ୍ତୁ ଏଠି ଚେଞ୍ଜ ହେବ କ'ଣ ନା ଏ ସ୍କୋୟାର ମାଇନସ୍ ବି ପ୍ଲସ୍ ସି। ଏବେ ସମସ୍ତେ ବୁଝିପାରିଲେ କେମିତି ହେଲା? ଏଇ ଯେଉଁ ମାଇନସ୍ଟା ଥିଲା, ମାଇନସ୍ଟା ବ୍ରାକେଟ୍ ଭିତରେ ପଶିଲା, ଏଇଟା କ'ଣ ହେଲା? ସେଥିପାଇଁ ସାଇନ୍ ଚେଞ୍ଜ ହେଇଗଲା ହେଲା। ତାପରେ କ'ଣ ଅଛି ଭିଡ଼ିଓ ଦେଖିଲ ଏଠି ଆଉ ସବୁ ଆସିବ ହେଲା। ବର୍ତ୍ତମାନ ଆମେ ଏବେ ଦେଖିବା 5 ନମ୍ବର ହେଲା। ସେଇ ସୂତ୍ର ପ୍ରୟୋଗ କରିକି ଆମେ 5 ନମ୍ବର କରିବା। ଯେଉଁ କୋଶ୍ଚିନ୍ କହିବ ସେଇଟା ହେଉଛି ସୂତ୍ର, ଯେଉଁ ସୂତ୍ର ନ ଯଦି ଯାହାର ହେଇନି ତାହେଲେ ସିଏ ମ୍ୟାଥ୍ କରିପାରିବ ନାହିଁ ହେଲା। ହଉ ପିଲାମାନେ ଦେଖ 5 ନମ୍ବର ଆଇଟା, 5 ନମ୍ବର ଆଇଟା କ'ଣ ଦେଇଛି ଦେଖ ନା, ଦେଇଛି A4 plus A square plus 1। ତାକୁ ଆମେ ଉତ୍ପାଦିକରଣରେ ପରିଣତ କରିବା। ପିଲାମାନେ କେଉଁ ଫର୍ମୁଲା ପକେଇବା କହିଲ ନା ଏ ସ୍କୋୟାର ମାଇନସ୍ ବି ସ୍କୋୟାର ଫର୍ମୁଲାରେ ପକେଇବା, କିନ୍ତୁ ଏଠି ନାହିଁ ଫର୍ମୁଲା, ତାହେଲେ କ'ଣ କରିବା ନା ଏଠି ଏ ସ୍କୋୟାରର ହୋଲ୍ ସ୍କୋୟାର କର ହେଲା, ବୁଝିପାରିଲ ନା? ଏତିକି କର, ପ୍ଲସ୍ ଏ ସ୍କୋୟାର ଅଛି, ପ୍ଲସ୍ 1 ଏତିକି ଅଛି, ଏଠି ଏ ସ୍କୋୟାରର ହୋଲ୍ ସ୍କୋୟାର ପ୍ଲସ୍ କରିଦିଅ ଟୁ ଏ ସ୍କୋୟାର ଇଣ୍ଟୁ କେତେ ନା ବି, ବା ଟୁ ଏ ବି କରିଦିଅ। କିନ୍ତୁ ପିଲାମାନେ ଟୁ ତ ନାହିଁ ଏଠି, କ'ଣ କରିବା ନା ଗୋଟେ କ'ଣ ପ୍ଲସ୍ 1 କରି ଏପଟେ ମାଇନସ୍ ଏ ସ୍କୋୟାର କରିଦିଅ। କିଛି ଅସୁବିଧା ଅଛି? ଯଦି ମୁଁ ଏ ସ୍କୋୟାରଟା ଏ ଟୁ ଏ ସ୍କୋୟାରରୁ କାଟିବି ରହିବ ସେ ଏ ସ୍କୋୟାର କି ନାହିଁ? ଏ ୱାନ୍ କି ଏ ୱାନ୍ ରହିଲା, ଏ ୱାନ୍ର ସ୍କୋୟାର ଯାହା ଖାଲି ସ୍କୋୟାର ସେୟା। ତାହେଲେ ବର୍ତ୍ତମାନ ଏଠି ଏ square plus two A B plus B square ହେଇଗଲା କି ନାହିଁ? ତାହେଲେ ଏଠି ଏ ସ୍କୋୟାର ପ୍ଲସ୍ ୱାନ୍ର ହୋଲ୍ ସ୍କୋୟାର ମାଇନସ୍ ଏ ସ୍କୋୟାର, ତାହେଲେ ଏଠି କ'ଣ ଏ ସ୍କୋୟାର ମାଇନସ୍ ବି ସ୍କୋୟାର ହେଇଗଲା। ତାହେଲେ ଏଠି ହେଇପାରିବ କ'ଣ ନା ଏ square plus 1 plus A whole into A square plus 1 minus A। ତାହେଲେ ଏ ଦୁଇଟାକ ହେଲା। ଏବେ ବୁଝିପାରିଲ ନା ବୁଝିପାରିଲନି? ଯେଉଁଠି ଥିବ ସେମିତି କୋଶ୍ଚିନ୍ ସେଠି କ'ଣ କରିବ? ଡାଇରେକ୍ଟ ଫର୍ମୁଲା ପକେଇ କରିବ। ତାପରେ ସେକେଣ୍ଡଟା ସେମିତି କ'ଣ ଦେଇଛି ଦେଖ ନା, ଦେଇଛି 4 x 4, 4 x 4 plus 1। ଏଟା ଦେଇନି ଫର୍ମୁଲା, କ'ଣ କରିବ? ତାହେଲେ ଯେମିତି କଲେ ସେମିତି କରିବ। କେମିତି? ଡବଲ ଏଇଟା ହେଲା। ତାହେଲେ ଫୋର୍ ଏକ୍ସ ମାନେ two x square whole square plus ୱାନ୍ର square. ବୁଝିପାରିଲ ନା ବୁଝିପାରିଲ? ପିଲାମାନେ ଏଠି କ'ଣ ଏମିତି ଦରକାର ହେଲେ ଏଠି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ହେବ? କ'ଣ ଦରକାର ହେବ ଏଠି ନା ଦେଖିଦେବ ଟୁ ଏକ୍ସର whole square, two x square whole square plus two A କେତେ ନା ଟୁ ଏକ୍ସ ସ୍କୋୟାର, ବି କେତେ ନା ୱାନ୍, ପ୍ଲସ୍ କେତେ ୱାନ୍ ସ୍କୋୟାର। ତାହେଲେ ଆମେ କ'ଣଟା ଏଠି ଆଡ଼୍ କଲି ନା ଏତିକି ଆମେ ଆଡ଼୍ କଲି, ସେତିକି ଫେଡ଼ିଦେବା ଆମେ। ଏଠି କ'ଣ ହେଲା ନା ଟୁ ଇଣ୍ଟୁ ଟୁ ଏକ୍ସ ସ୍କୋୟାର ଏତିକି ଆଡ଼୍ କରିଦେଲି ଆମେ। ତାହେଲେ ବର୍ତ୍ତମାନ ଏଠି କ'ଣ ହେବ? ଟୁ ଏକ୍ସ କ'ଣ ଟୁ ଏକ୍ସ ସ୍କୋୟାର ପ୍ଲସ୍ ୱାନ୍ର ହୋଲ୍ ସ୍କୋୟାର ମାଇନସ୍ ଫୋର୍, ଦୁଇ ଦୁଗୁଣା କେତେ ଚାରି, ଖାଲି ଟୁ କରିଦିଅ, ଟୁ ଏକ୍ସର ହୋଲ୍ ସ୍କୋୟାର ହେଇଯାଉଛି। ଦେଖିଲ ହେଉଛି ନା ନାହିଁ? ହେଉଛି ନା ହେଉନି? ତାପରେ ଗୋଟେ ଫର୍ମୁଲା ଏ ପ୍ଲସ୍ ବି ଏ ମାଇନସ୍ ବି, ତାହେଲେ two x square plus 1 plus two x whole into two x square plus 1 minus two x ହେଲା। ଏତିକି ହେଉଛି ତାର ଆନ୍ସର୍। ବୁଝିପାରିଲ ନା ବୁଝିପାରିଲନି? ଏଇଭଳି ଭାବରେ 5 ନମ୍ବରଟା ତୁମେ ଟୋଟାଲ୍ କମ୍ପ୍ଲିଟ୍ କରିବ। ସେମିତି 5 ନମ୍ବର ଟ୍ରିପଲ୍ ଆଇରେ କ'ଣ ଦେଇଛି? ଏକ୍ସ ଫୋର୍ ପ୍ଲସ୍, ଏଇଟା ପୁରା ସହଜ ଅଛି, ଏଇଟା ତୁମେ ନିଜେ କର ଦେଖିବା ହେଲା। ଡାଇରେକ୍ଟ ପକେଇବ ଫର୍ମୁଲା ଟୁ ଏ ବି ହୋଇକି ପକେଇଲେ ହେଇଯିବ ହେଲା। ଏଠି ଏକ୍ସ ଫୋର୍ କରିଦେବ, ଏକ୍ସ ଫୋର୍ ହେଉଛି x square whole square plus two into x square into y, 1296 ର ବର୍ଗ ଯେଉଁଟା ବର୍ଗମୂଳ ଯେଉଁଟା ତାର ପକେଇଦେବ। ବୁଝିପାରୁଛ ନା ବୁଝିପାରୁନି? ତାପରେ ଦେଖିବା ଏଠି 6 ନମ୍ବରକୁ ଆସ। 5 ନମ୍ବର I V ସେମିତି ନିଜେ କରିବ, 5 ନମ୍ବର ଭି ବି ତୁମେ ନିଜେ କରିବ। 6 ନମ୍ବରକୁ ଆସ ହେଲା। 6 ନମ୍ବର ଦେଇଛି କ'ଣ ଦେଖ ନା ଏ square plus six A plus nine minus B square।
ତାହେଲେ a square plus 6a plus 9 minus b square।